ସଚିବଙ୍କ ଗସ୍ତରୁ କାହାକୁ ଫାଇଦା ମିଳିଲା କେତେ? ସବୁ ଶିବିରରେ ଏବେ ଚାଲିଛି ଏହାକୁ ନେଇ ଚର୍ଚ୍ଚା। ଶାସକ ଦଳ ଅପେକ୍ଷା ବେଶୀ ଚିନ୍ତାରେ ଥିଲେ ବିରୋଧୀ। ବିଜେପି ପ୍ରଥମେ ନୀରବ, ଆଉ ପରେ ଖୋଲିଥିଲା ମୁହଁ। ବିଜେପିର ନୀରବତାରୁ ବାଜି ମାରିନେଲା ଜିଲ୍ଲା କଂଗ୍ରେସ। ସଚିବଙ୍କ ଗସ୍ତରୁ ଶାସକ ବିଜେଡି ପାଇଲା କେତେ? ଯାଜପୁର ଜିଲ୍ଲା ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଗତ ସପ୍ତାହଟି ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନିକ ଅଧିକାରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲାକୁ ତୋଫାନି ଗସ୍ତ ସମୟରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଜନସଭାକୁ ସମ୍ବୋଧିତ କରିଥିଲେ। ମିଶନ ଶକ୍ତି ମହିଳା ଏବଂ ଯୁବବର୍ଗଙ୍କୁ ଭେଟି ମତ ବିନିମୟ କରିବା ସହ ବିଭିନ୍ନ ସ୍ଥାନରେ ଜନଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଉ ଏହାର ବିନିମୟରେ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ପାଇଁ କୋଟି କୋଟି ଟଙ୍କାର ଅର୍ଥରାଶି ଅନୁଦାନ ଘୋଷଣା କରିଥିଲେ। ଜିଲ୍ଲାର ସମସ୍ତ କଲେଜଗୁଡ଼ିକୁ 5ଟି ରୂପାନ୍ତରୀକରଣ ପାଇଁ ମଧ୍ୟ ପର୍ଯ୍ୟାପ୍ତ ଅର୍ଥ ପାଇଁ ଘୋଷଣା କରିଥିଲେ। ହେଲେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ଗସ୍ତରୁ ତିନି ପ୍ରମୁଖ ରାଜନୈତିକ ଦଳ କ'ଣ ଫାଇଦା ପାଇଲେ, ତାହାକୁ ନେଇ ଏବେ ସବୁଆଡ଼େ ସମସ୍ତଙ୍କ ମନରେ ପୁଳାପୁଳା ପ୍ରଶ୍ନ। ପ୍ରଥମେ ଆସିବା ଶାସକ ବିଜୁ ଜନତା ଦଳ ପାଖକୁ। ପ୍ରଥମତଃ ବିଜେଡିର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଉ ତାଙ୍କ ପ୍ରତିନିଧି ଭାବରେ ବ୍ୟକ୍ତିଗତ ସଚିବ ଆସିଥିବାରୁ ଏହାକୁ ବିଜୁ ଜନତା ଦଳ ତାର ଏକ ବଡ଼ ସଫଳତା ବୋଲି ବିଚାର କରୁଛି। ସଚିବଙ୍କ ଗସ୍ତକୁ କିପରି ସରସ ସୁନ୍ଦର କରାଯିବ, ସେଥିପାଇଁ ସମସ୍ତ ତଦାରଖ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିଙ୍କ ପରୋକ୍ଷ ଇଙ୍ଗିତରେ କରାଯାଇଥିଲା, ଯାହାର ଶ୍ରେୟ ଏବେ ସେମାନେ ହିଁ ଦାବି କରୁଛନ୍ତି। କୋଟି କୋଟି ଟଙ୍କାର ପ୍ରକଳ୍ପ ପାଇଁ ଅର୍ଥରାଶି ଘୋଷଣା ହେବା ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ସେମାନଙ୍କୁ ରାଜନୈତିକ ଫାଇଦା ଦେବ ବୋଲି ମଧ୍ୟ ଆଲୋଚନା ହେଉଛି। ଏଥିସହ ନିର୍ବାଚନ ପୂର୍ବରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ କର୍ମୀ ନେତାମାନେ ମଧ୍ୟ ତତ୍ପର ହୋଇ ଉଠିଛନ୍ତି, ଯାହା ଦଳ ପାଇଁ ଆଗାମୀ ଦିନରେ ଲାଭଦାୟକ ହେବ। ତେବେ ମୁଖ୍ୟ ବିରୋଧୀ ଦଳ ବିଜେପି କଥା ଯଦି ଦେଖିବା, ତାହେଲେ ଦଳ ଏହି ଗସ୍ତରୁ ଯେତିକି ଫାଇଦା ଉଠାଇବା କଥା ତାହା କରିପାରି ନାହିଁ। କୁହାଯାଉଛି, ଉପର ସ୍ତରରେ ଅଘୋଷିତ ବୁଝାମଣାର ପ୍ରଭାବ ସ୍ୱରୂପ ତଥା 30 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଡୁବୁରି ଗସ୍ତ ପାଇଁ କାଳେ ଉଭୟ ଦଳ 29 ଆଉ 30ରେ ସଂଯମତା ରକ୍ଷା କରିଥିଲେ। ଫଳରେ 29ରେ ବିଜେପି ସଚିବଙ୍କ ଗସ୍ତ ଦିନ ନୀରବ ରହିବା ବେଳେ 31 ଆଉ 1ରେ କିନ୍ତୁ ଚିତ୍କାର କରିଥିଲା। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ପ୍ରଥମ 2 ଦିନ ଉଭୟ ଦଳ ନୀରବ ରହିବା ପଛର କାରଣ କ'ଣ ହୋଇପାରେ? ଆଉ ଏହାର ଭରପୁର ଫାଇଦା ଉଠେଇଥିଲା ଜିଲ୍ଲା କଂଗ୍ରେସ। ତୁଳନାତ୍ମକ ଦୁର୍ବଳ ସଂଗଠନ ଭିତରେ ଦଳ ଯୁଝୁଥିବା ବେଳେ ସଚିବଙ୍କ ଗସ୍ତ କିନ୍ତୁ ଜିଲ୍ଲାରେ ନୂଆ ସଞ୍ଜୀବନୀ ଦେଇଥିଲା। ସବୁଠାରୁ ଅଧିକ ଫାଇଦା ଦେଇଥିଲା କଂଗ୍ରେସ ଦଳକୁ। ପ୍ରଥମେ ବ୍ୟାସନଗରଠାରେ ପ୍ରତିଜ୍ଞା କାର୍ଯ୍ୟକ୍ରମରେ କର୍ମୀଙ୍କ ମନରେ ଜୋଶ ଭରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାମଚନ୍ଦ୍ର ଖୁଣ୍ଟିଆ। ଆଉ ତାପରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ସାମ୍ବାଦିକ ସମ୍ମିଳନୀ କରି ସଚିବଙ୍କ ଗସ୍ତକୁ ବିରୋଧ କରିବାର ଧମକ ଦେଇଥିଲା କଂଗ୍ରେସ। ଆଉ ଶେଷରେ ତାହା ହିଁ କରି ଦେଖେଇଥିଲା। ତେବେ ମାସ କେଇଟା ପରେ ବିଧାନସଭା ନିର୍ବାଚନ, ସମସ୍ତ ଦଳରେ ନିର୍ବାଚନୀ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଏହାରି ମଧ୍ୟରେ ସଚିବଙ୍କ ଗସ୍ତ ଯାଜପୁର ଜିଲ୍ଲାର ତିନି ପ୍ରମୁଖ ରାଜନୈତିକ ଦଳର ଶକ୍ତି, ସାମର୍ଥ୍ୟ ଆଉ ଆଗାମୀ ଦିନ ପାଇଁ ପ୍ରସ୍ତୁତିକୁ ପ୍ରମାଣିତ କରିଦେଇଛି। ସଚିବଙ୍କ ଗସ୍ତରେ ସରକାରୀ ଦଳ ଉତ୍ସାହିତ ହେବା ସ୍ୱାଭାବିକ। ହେଲେ ଯାଜପୁର, କୋରେଇ ଆଉ ବିଞ୍ଝାରପୁରରେ ଯେପରି ବିରୋଧୀମାନେ ବିରୋଧ କଲେ, ତାହା ମଧ୍ୟ କ୍ଷମତାରେ ଥିବା ବିଧାୟକଙ୍କ ନେତୃତ୍ୱ ପ୍ରତି ପ୍ରଶ୍ନ ଠିଆ କରିଛି। ଆଉ ଏହି ଗସ୍ତରୁ ବିଜେପି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ କଂଗ୍ରେସ ଆଶାଠାରୁ ଅଧିକ ଫାଇଦା ପାଇଛି। ତେବେ ଏହି ଉତ୍ସାହ ଉଦ୍ଦୀପନା ଆଗାମୀ ଦିନରେ କେତେ କାମରେ ଲାଗୁଛି, ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur news.